ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନ ସମସ୍ତଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ନୂଆ କଥାକୁ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୁଏ। ଆଉ ଯେଉଁଭଳି ଭାବରେ ଆଜିର ପରିସ୍ଥିତି ଗୋଟିଏ ଭୟଙ୍କର ସ୍ଥିତି, ମହାମାରୀର କବଳରେ ଆମ୍ଭେମାନେ ସମସ୍ତେ ଅଛୁ। ଆଉ ତା ସହିତ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଏ ଦୁଃଖ କେମିତି ଦୂର ହୋଇଯାଉ। ଆଉ କିଛି ସତ୍ସଙ୍ଗର ସାର କଥା, ଆଉ ଯେଉଁ କଥା କି ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ, ଯେଉଁ କଥାକୁ ତାହା ସତ୍ୟ ହେବାକୁ ବସିଲାଣି। ଆଗତ ଭବିଷ୍ୟତ ମହାପୁରୁଷ ବଡ଼ ସୁନ୍ଦର ଭାବରେ ଲେଖିଥିଲେ, କହିଲେ ଏମିତି ସମୟ ଆସିବ ଯେଉଁ ସମୟ ଭିତରେ ଆପଣମାନଙ୍କର ସାଧୁ ସନ୍ଥମାନଙ୍କୁ ଲୋକମାନେ ଆଉ ଶ୍ରଦ୍ଧା କରିବେନି, ସମ୍ମାନ କରିବେନି। କେହି ଜଣ ଭଣ୍ଡମାନଙ୍କୁ ଦେଖି ସାରିଲା ପରେ ସାଧୁ ସନ୍ଥମାନଙ୍କୁ ଘୃଣା କରିବାକୁ ଲାଗିବେ ଲୋକମାନେ। କାହିଁକି? କାହିଁକିନା ସାଧୁର ମର୍ଯ୍ୟାଦା ଏ ଲୋକମାନେ ଜାଣିପାରିବେ ନାହିଁ। କାହିଁକିନା ଆଜି ଆପଣମାନଙ୍କର କେହି ଜଣେ ଭଣ୍ଡ ଆଜି ରାଷ୍ଟ୍ର, କାଲି ଅନ୍ତରାଷ୍ଟ୍ର, ତାପରେ ଆରେଷ୍ଟ, ଏଇଭଳି ଭାବରେ ତାଙ୍କର ପ୍ରକ୍ରିୟାକୁ ଦେଖି ସାରିଲା ବେଳେ ପ୍ରକୃତ ସାଧୁ ଏ ସଂସାର ଭିତରେ ଅଛନ୍ତି, ଯାହାଙ୍କୁ ଆମେ ଜାଣିପାରୁନାହିଁ। ଅର୍ଥାତ୍ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହିବି, ସାଧୁ ସଙ୍ଗର ଆବଶ୍ୟକତା କ'ଣ। ଆଉ ଯେଉଁଭଳି ଭାବରେ ଯେଉଁ କଥାକୁ ଶୁଣି ସାରିଲା ପରେ ଆପଣମାନେ ନିହାତି କହିବେ ବିଶ୍ୱରେ ସାଧୁ ସନ୍ଥମାନଙ୍କର ଆବଶ୍ୟକତା ନିହାତି ଅଛି। ଯେଉଁ କଳିର କରାଳ ଗତିରେ ମହାପୁରୁଷ ଅଚ୍ୟୁତ ଲେଖିଥିଲେ, କହିଲେ ଏମିତି ସମୟ ଆସିବ, ବିଷୟା ରସରେ ହୋଇଣ ଅନ୍ଧ, ସାଧୁଙ୍କୁ ଦେଖିଣ ବୋଲିବେ ମନ୍ଦ। ତେଣୁ ଏମିତି ସମୟ ଆସିବ ଯେ ବିଷୟା ରସରେ ମଣିଷ ଅନ୍ଧ ହୋଇ ସାଧୁକୁ ମନ୍ଦ ବୋଲି କହିବ। ଖାଲି ସେତିକି ନୁହଁ, ସେଇ କାରଣ ହେତୁ କହିଲେ ସାଧୁ ଯେ ରହିବେ ଗୁପତ ହୋଇ, ତାହାଙ୍କୁ କେହି ସେ ଜାଣିବେ ନାହିଁ। ଏମିତି ସମୟ ଆସିଯିବ ସାଧୁ ଗୁପ୍ତ ଭାବରେ ରହିବେ, କାହିଁକି ନା ଏ ସାଧୁ ସନ୍ଥମାନଙ୍କୁ ପ୍ରକୃତ ଲୋକ ଜାଣିପାରିବେ ନାହିଁ। ତ କହିବାର ତାତ୍ପର୍ଯ୍ୟ, ଯେଉଁ ସାଧୁ ସନ୍ଥମାନଙ୍କ ପାଇଁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର କଥା ଲେଖିଛନ୍ତି, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଛୋଟିଆ କଥାଟିଏ କହିବି, ଆପଣମାନେ ଧ୍ୟାନ ଦେଇ ଶୁଣିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ କଥା ଆପଣମାନେ ଦେଖି ସାରିଲା ପରେ କହିବେ ମାଳିକା ସତ୍ୟ ଆଉ ସାଧୁ ସନ୍ଥମାନଙ୍କର ଆବଶ୍ୟକତା ଅଛି। ଯେଭଳି ଭାବରେ ଜଣେ ରାଜା ଙ୍କ ପାଖରେ ଜଣେ ଚାକରାଣୀଟିଏ କାମ କରୁଥିଲା। ଆଉ ଯେତେବେଳେ ଚାକରାଣୀଟିଏ କାମ କରୁଛି, ସେତେବେଳେ ସେ ଚାକରାଣୀ ତା ପୁଅକୁ ନେଇ ସେଦିନ ରାଜନଗର ଦେଖେଇବାକୁ ଆସିଥିଲା। ରାଜନଗର ବୁଲିବା ଭିତରେ ରାଜାଙ୍କର ଝିଅ ସହିତ ଆଜି ପ୍ରଥମ ଦେଖା ହୋଇଥିଲା ଆପଣମାନଙ୍କର ଚାକରାଣୀଙ୍କର ପୁଅ ସହିତ। ଆଉ ସେଇଠୁ ତା ହୃଦୟ ଭିତରେ ଭଲ ପାଇବାର ସଞ୍ଚାର ହୋଇଥିଲା। ଆଉ ମାଆକୁ ଜିଦ୍ ଧରି ବସିଥିଲା, ଏ ମା, ମୁଁ ବିବାହ କରିବି ତ ରାଜାଙ୍କ ଝିଅକୁ ବିବାହ କରିବି। ଆଶ୍ଚର୍ଯ୍ୟ ହେଇଗଲା ଚାକରାଣୀ, ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼େଇବା ଯା, ରାଜାଙ୍କ ଝିଅକୁ ବିବାହ କରିବାର ସ୍ୱପ୍ନ ଦେଖି ଆସିବା। ଏ ପୁଅ, ଏଗୁଡ଼ିକ ତୁ କହନା। ଆଜି କିନ୍ତୁ ପୁଅର ଜିଦ୍, ମୁଁ ରାଜାଙ୍କ ଝିଅକୁ ବିବାହ କରିବି, ଏଇ ଯେଉଁ ଜିଦ୍ ଥିଲା ତାଙ୍କର, ଏଇ ସମୟ ଭିତରେ ବଡ଼ ଆଶ୍ଚର୍ଯ୍ୟ ହେଇଗଲା। କାହିଁକିନା ଆମେମାନେ ଏବେ ସବୁ ପରିବାର ଉପରେ ନିଜର ଜିଦ୍କୁ ଜାହିର କରୁଛେ। ତେଣୁ ବୃଥାରେ ବାପା ମା ପିଲାର ଜିଦ୍କୁ କାର୍ଯ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି, କାହିଁକିନା ତୋ ଖୁସିରେ ମୋ ଖୁସି ହେବାକୁ ପଡ଼ୁଛି, ଇଚ୍ଛା ନଥିଲେ ବି ତାହା ପିଲାମାନଙ୍କ ଖୁସିରେ ବାପା ମାଆଙ୍କୁ ଖୁସି ହେବାକୁ ପଡ଼ୁଛି। ତ କହିବାର ତାତ୍ପର୍ଯ୍ୟ, ଆଜି ଚାକରାଣୀଟି ନିଜ ପୁଅର ଜିଦ୍ ପାଖରେ କ'ଣ କରାଯିବ। ଏଇ ସମୟ ଭିତରେ ରାଜାଙ୍କ ଝିଅ ଭାରି ଦୟାଳୁ ଥିଲା। ଏଇ ସମୟ ଭିତରେ ଚାକରାଣୀ ଯାଇ ରାଜାଙ୍କ ଝିଅ ପାଖରେ ପହଞ୍ଚିଗଲା ଆଉ କହିବା ପାଇଁ ଲାଗିଲା, ଆଉ ଯେଉଁ ନିଜର ମନର କଥା, ହୃଦୟର କଥା କହିବାକୁ ଲାଗିଲା, ଆଉ ଯେ ପୁଅର ଜିଦ୍ କଥା କହିବାକୁ ଲାଗିଲା। ଏଇ ସମୟ ଭିତରେ ରାଜାଙ୍କ ଝିଅ ହୃଦୟ ତରଳିଗଲା, ଦୟାଳୁ ଥିଲେ ସେ। ଆଉ ଏଇ ସମୟ ଭିତରେ କହିଲେ, ତମ ପୁଅକୁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ ଯଦି ମୋ ସହିତ ବିବାହ କରିବାକୁ ଚାହେଁ। ଆଉ ସେ କାର୍ଯ୍ୟ ହେଉଛି ଏଇଆ, ତାକୁ ରାଜନଗରର ପାଖରେ 5 ଦିନ ସାଧୁ ବେଶରେ ବସିବାକୁ ପଡ଼ିବ, କାହିଁକି ନା ମୋ ବାପା ବା ରାଜା ଭାରି ସାଧୁ ସନ୍ତଙ୍କର ପ୍ରିୟ। ଏଇ ସମୟ ଭିତରେ ପୁଅକୁ ଯାଇକି ଚାକରାଣୀ କହିଲା, ଆଉ ସେଇ କଥାରେ ରାଜି ହେଇଗଲା। ଆଜି ପୁଅ କହିଲା ଏଇ ଗୋଟେ କଥା, 5 ଟଙ୍କାର ତିଲକ ଚନ୍ଦନ ଆଣି ଆଜି ବସିବା ପାଇଁ ଲାଗିଲା ସାଧୁ ବେଶରେ। ଆଉ ରାଜା ଯେତେବେଳେ ଜାଣିଲେ ମୋ ରାଜ୍ୟ ନଅର ପାଖରେ କେହି ଜଣେ ସାଧୁ ଆସି ବସିଛନ୍ତି, ସିଧାସଳଖ ଆସି ଝିଅ ସହିତ ପାଦ ତଳେ ପଡ଼ିଗଲେ। କହିଲେ, ହେ ସାଧୁ, କ'ଣ ଆପଣଙ୍କର ଆବଶ୍ୟକତା କୁହନ୍ତୁ। ଏଇ ସମୟ ଭିତରେ ଝିଅଟି ଠାରିବାକୁ ଲାଗିଲା, କହିଲେ ଇଏ ହେଉଛି ସୁନ୍ଦର ମୌକା, ଯେଉଁ ସମୟରେ ତୁମେ ମୋ ହାତ ମାଗିପାରିବ ଆଉ ମୋତେ ବିବାହ ପାଇଁ ରାଜାଙ୍କୁ କହିପାରିବ। ତ ସଙ୍ଗେ ସଙ୍ଗେ ଯେତେବେଳେ ସାଧୁ ହାତ ଯୋଡ଼ି କହୁଛନ୍ତି, ହେ ସାଧୁ, ଆପଣ ମୋ ଉପରେ କୃପା କରି ମୋ ରାଜନଗରରେ ପ୍ରବେଶ କରିଛନ୍ତି, ଆଉ କ'ଣ ଆପଣଙ୍କର ଦରକାର ଆବଶ୍ୟକତା କୁହନ୍ତୁ। ହାତ ଯୋଡ଼ିକି ଯେତେବେଳେ ରାଜାଙ୍କର ଏ ମାଗୁଣି ଥିଲା, ଆଉ ସେତେବେଳେ କିନ୍ତୁ ଆଜି ଚାକରାଣୀ ପୁଅର ବା ସାଧୁ ବେଶଧାରୀ ପୁତ୍ରର ହୃଦୟ ପରିବର୍ତ୍ତନ ହେଇଗଲା। ଆଉ ସେ ରାଜାଙ୍କ ପାଦ ତଳେ ପଡ଼ି କହିଲେ, ଆଜ୍ଞା ମୁଁ ସାଧୁ ନୁହେଁ, କିନ୍ତୁ ଯଦି ସାଧୁ ବେଶରେ ବସିବା ପରେ ଏ ରାଜ୍ୟର ରାଜା ମୋ ପାଦ ତଳେ ପଡ଼ିଯାଉଛନ୍ତି, ଯଦି ଡୁପ୍ଲିକେଟ୍ ସାଧୁ ହେଇକି ଗୋଟେ ରାଜା ଆସି ପାଦ ତଳେ ପଡ଼ିଯାଉଛନ୍ତି, ଯଦି ପ୍ରକୃତ ଅରିଜିନାଲ ସାଧୁ ହୋଇଥାନ୍ତି ବା ସାଧୁଙ୍କର ସାଧୁ ମୁଁ ହୋଇଯିବି, ଅର୍ଥାତ୍ ଏ ସଂସାର ଭିତରେ କେତେ ମଙ୍ଗଳ ନ ହେବ ମୋ ପାଇଁ। ଅର୍ଥାତ୍ ତା ହୃଦୟ ଭିତରେ ବୈରାଗ୍ୟ ଆସିଗଲା। ଯଦି ଅର୍ଥାତ୍ ସାଧୁ ପୋଷାକରେ ଜଣେ ରାଜା ଆସି ପାଦରେ ମୁଣ୍ଡ ନୁଆଇଁ ପାରୁଛି, ପ୍ରକୃତ ସାଧୁ ହେଇଗଲେ ତା ଲାଭ କେତେ ଅଧିକ।
ଅର୍ଥାତ୍ ଆପଣମାନେ ବିଚାର କରିବେ କାହିଁକି ଏ କଥା କହୁଛି। ସାରା ଜୀବନ ଚାକରାଣୀ ପୁଅ ସାଧୁ ହେଇଗଲା। ଆଉ କହିବାର ତାତ୍ପର୍ଯ୍ୟ ଆଜ୍ଞା, ଯେଉଁ ଭାଗବତ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କୁହନ୍ତି, କୀଟ ପତଙ୍ଗ ଖଗ ମୃଗ ସାଧୁ ସଙ୍ଗତେ ମୁଖ୍ୟ ଯୋଗ। ସେ ସାଧୁମାନଙ୍କର ଆଜି ଅବସ୍ଥା କ'ଣ ଦେଖିଲେ ଦୁଃଖ ଲାଗେ। ଯେତେବେଳେ ଆପଣମାନେ ସେ ଭିଡ଼ିଓକୁ ଦେଖିଛନ୍ତି, ମହାରାଷ୍ଟ୍ରର ପାଲଘରରେ ଯେଉଁ ସାଧୁଙ୍କୁ ନିର୍ମମ ଭାବରେ ହତ୍ୟା କରିଦିଆଗଲା, ତାକୁ ଦେଖିଲା ପରେ ଆଉ କେତେଦିନ ଏ ହିନ୍ଦୁତ୍ୱ ଶୋଇ ରହିବ? ଆଉ ଯେଉଁଭଳି ଭାବରେ ଆପଣମାନେ ବିଚାର କରିବେ, କ'ଣ ପାଇଁ ଯେତେବେଳେ ସାଧୁ ନିଜର ଜୀବନ ଭିକ୍ଷା କରୁଛନ୍ତି, ଗୋଟିଏ ପୋଲିସଟି ଆତଙ୍କବାଦୀକୁ ଯେତେବେଳେ ନେଇକି ଯାଉଥାଏ, ପବ୍ଲିକ ସାମ୍ନାରେ ନେଇକି ଯାଇଥାଏ, ତାର ମଧ୍ୟ ସୁରକ୍ଷା ଦିଏ। ଯିଏ ବମ୍ ପକେଇ ପବ୍ଲିକକୁ ନଷ୍ଟ କରିଦେଇପାରେ, ମାରି ଦେଇପାରେ, ତାକୁ ସୁରକ୍ଷା ଦିଏ। କିନ୍ତୁ ଜଣେ ସାଧୁ ଯେତେବେଳେ ଜୀବନର ଭିକ ମାଗୁଥିଲେ, ଭାବୁଥିଲେ, ସେ ଭିଡ଼ିଓକୁ ଆପଣମାନେ ଦେଖିବେ, ସେ ଭାବୁଥିଲେ ମୋ ସାହାରା କେବଳ ଯେ ପୋଲିସ, ମୁଁ ବଞ୍ଚିଯିବି। କିନ୍ତୁ ଦେଖିଲା ବେଳକୁ ନିଜେ ପୋଲିସ ଆଣି ନର ରାକ୍ଷସମାନଙ୍କ କବଳରେ ଛାଡ଼ି ଦେଇକି ଯାଉଛି। ଅର୍ଥାତ୍ ଆପଣ ଏମାନେ ବିଚାର କରିବେ, ଯାହାକୁ ଦେଖିଲା ପରେ ଆଖିରେ ଲୁହ ରହିବନି, ବୟସ୍କ ସାଧୁଙ୍କୁ ହତ୍ୟା କରି ଦିଆଯାଉଛି। ତ କହିବାର ତାତ୍ପର୍ଯ୍ୟ, କେତେଦିନ ଆଉ ଏବେ ସାଧୁ ସନ୍ତମାନେ ଅସୁରକ୍ଷିତ ରହିବେ? ଆଉ କହିବାର ତାତ୍ପର୍ଯ୍ୟ, ସାଧୁଙ୍କର ଗୋଟିଏ ଭୁଲ ଜୀବନରେ ଥିଲା, କାହିଁ ଦେଖାଗଲେ ସେ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ, ସାଧୁ କେବଳ ଗେରୁଆ ବସ୍ତ୍ର ଧାରିଥିଲେ, ଯାହା ପ୍ରତି ଆଜ୍ଞା ଆପଣ ନର ରାକ୍ଷସମାନଙ୍କର ଯେଉଁଭଳି ଭାବରେ ଆପଣମାନେ ଦେଖିଛନ୍ତି ନିର୍ମମ ଭାବରେ ହତ୍ୟା କଲେ। ତ କହିବାର ତାତ୍ପର୍ଯ୍ୟ, ଆଜି ଆପଣମାନଙ୍କର ସାଧୁ ସନ୍ତମାନେ ଜଗତରେ ଅଛନ୍ତି ବୋଲି ବିଶ୍ୱ ଅଛି ବୋଲି ମୁଁ କହିବି। କାହିଁକିନା ବ୍ରହ୍ମାଣ୍ଡ ସାଧୁ ସନ୍ତମାନଙ୍କର ଆଶୀର୍ବାଦରୁ ସଂସାର ଚାଲିଛି। ଅର୍ଥାତ୍ ଈଶ୍ୱର ଯାହାଙ୍କୁ ଚିନ୍ତନ କରନ୍ତି ସେ ହେଉଛନ୍ତି ସାଧୁ ସନ୍ତ। କହିବାର ତାତ୍ପର୍ଯ୍ୟ, ଆଜି ଆପଣମାନେ ମନ ଭିତରେ ବିଚାର ଆପଣମାନଙ୍କର, କେତେଦିନ ଆଉ ଆପଣମାନେ ଇସାଇର ଗ୍ରନ୍ଥ ତ୍ୱରିତକୁ ମାନି ରବିବାରକୁ ଛୁଟି ମନେଇବେ? କେତେଦିନ ଆପଣମାନେ ମହମବତୀ ଲିଭେଇ ଜନ୍ମଦିନ ପାଳିବେ? ଯେଉଁ ସଂସ୍କୃତି ବେଦ କହେ, ଯେଉଁ ସଂସ୍କୃତି ଆମ ଦୀପ ଲଗେଇବାର ସଂସ୍କୃତି, ଆମେ ସେ ସଂସ୍କୃତିକୁ ଜାଳି ପୋଡ଼ି ପାଉଁଶ କରିଦେଲେଣି। ଯାହାଙ୍କୁ ଭାଗବତ କହେ, ବେଦ ନ କହେ ଯା ମୁଖେ, ପ୍ରାଣୀତା କରେ ଆତ୍ମସୁଖେ। ବିଚାର ଆପଣମାନଙ୍କର, ଆଉ ଆପଣମାନେ ବିଚାର କରି କମେଣ୍ଟ ବକ୍ସରେ ଆପଣମାନଙ୍କ ବିଚାର ଦେବେ। ଯୁଗେ ଯୁଗେ ସାଧୁ ପୂଜିତ, କିନ୍ତୁ ମହାପୁରୁଷଙ୍କର ବାକ୍ୟ ତ ପ୍ରତ୍ୟେକ ଥର ସତ ହେବାକୁ ଲାଗୁଛି। ତେଣୁ ଆଉ ଯେମିତି ପୁନର୍ବାର ଏ ଘଟଣା ନ ଘଟେ, ଆପଣମାନଙ୍କୁ ବିନୀତ ଅନୁରୋଧ କରିବି, ସାଧୁଙ୍କୁ ସୁରକ୍ଷା ଦେବେ। କାହିଁକିନା ସାଧୁଙ୍କୁ ଦିଏ ଯେ କଷଣ, ତାକୁ ସଂହାରେ ନାରାୟଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।